ଆଉ 3 ଦିନ ପରେ ଦେଶ ପାଳିବ 73ତମ ସ୍ୱାଧୀନତା ଦିବସ। ଏଥିପାଇଁ ସବୁଠି ଉତ୍ସାହ। ରାଉରକେଲାରେ ପ୍ରସ୍ତୁତ ହୋଇଛି ସବୁଠୁ ବଡ଼ ଜାତୀୟ ପତାକା। ଦୀର୍ଘ 11 କିଲୋମିଟର ଲମ୍ବର ତ୍ରିରଙ୍ଗାକୁ ପ୍ରସ୍ତୁତ କରିଛନ୍ତି ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ। ଅଗଷ୍ଟ 15 ତାରିଖରେ ଏହି ବିଶାଳକାୟ ଜାତୀୟ ପତାକାକୁ ବିଶ୍ରା ଛକରୁ ସେକ୍ଟର 14 ଯାଏଁ ପ୍ରଦର୍ଶିତ କରାଯିବ। ଏହା ସହ ସହରବାସୀ ତ୍ରିରଙ୍ଗା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିବେ। ଏଭଳି ବିରାଟ ଆୟୋଜନ ନେଇ ରେକର୍ଡ ପାଇଁ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ପ୍ରୟାସ କରାଯାଇଛି। 30,000 ମିଟର କପଡ଼ାରେ ଦୀର୍ଘ 2 ମାସ ଧରି ବିଶାଳକାୟ ତ୍ରିରଙ୍ଗା ପତାକାକୁ ପ୍ରସ୍ତୁତ କରାଯାଇଛି। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 11 ଲକ୍ଷ ଟଙ୍କା। Guinness Book of World Record, Limca Book, Asia Book ଏବଂ ଇଣ୍ଡିଆ ବୁକ୍ରେ ସ୍ଥାନିତ କରିବାକୁ ଆବେଦନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ପାଇଁ ଚର୍ଚ୍ଚାରେ ଥିବା ରାଉରକେଲା ଏଥର ତ୍ରିରଙ୍ଗା ପତାକାକୁ ନେଇ ନୂଆ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି।
ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ ଏଥିରେ ସମସ୍ତେ ଆମ ସହରର ଆଉ ସମସ୍ତେ ଯାଇକି ଏଥିରେ ଯୋଗଦାନ ଦେବୁ।
ରାଉରକେଲାବାସୀ ବହୁତ ଖୁସି ହୁଏ ଏଥିପାଇଁ, କାରଣ ଆମ ରାଉରକେଲାରେ ପ୍ରଥମ ଥର ଏଇଟା ହେଉଛି। ଏଥିପାଇଁ ମୁଁ ବହୁତ ଖୁସି, ଆମ ରାଉରକେଲାବାସୀ ବି ମଧ୍ୟ ବହୁତ ଖୁସି।
ସବୁ ଧର୍ମର ସବୁ ବର୍ଗର ଲୋକ ରହୁଛନ୍ତି। ସେ ଧର୍ମର ସେଇ ବର୍ଗର ଲୋକଙ୍କୁ ଏକ କରିବା ପାଇଁ ଗୋଟିଏ ଜାଗାରେ ଏଇଟା ଗୋଟେ ସ୍ମାଇଲ୍ ଫର୍ ଏଭର୍ ଫାଉଣ୍ଡେସନର ଗୋଟେ ଇନିସିଏଟିଭ୍। ସମସ୍ତେ ଆସି ଏକା ଧାଡ଼ିରେ ଏକା ସ୍ୱରରେ ଯଦି ଆମେ ନ୍ୟାସନାଲ୍ ଆନ୍ଥମ୍ ସେଇଦିନ ଆମେ ରାଉରକେଲାବାସୀ ସବୁ ଗାଇବା, ତାହେଲେ ଡେଫିନେଟଲି ଗୋଟେ ମେସେଜ ବିଶ୍ୱରେ ଯିବ କି ଆମେ ସବୁ ଏକ।
ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ମାଇଲ୍ ଫର୍ ଏଭର ରାଉରକେଲା 11.5 କିଲୋମିଟର ଗୋଟେ ଜାତୀୟ ପତାକା କରିଛନ୍ତି ଏବଂ ନିହାତି ଭାବରେ ଏବଂ ସେଥିରେ ହଜାର ହଜାର ଲୋକ ପାର୍ଟିସିପେସନ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସେମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି ଯେ ରାଉରକେଲାର ନାଁ କମ୍ ସେ କମ୍ ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ ଆଲୋଚନା ହେବ।